ନମସ୍କାର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ସିଷ୍ଟର ଶିବାନୀ ମିଶ୍ର ଆପଣମାନଙ୍କୁ SAFକୁ ସ୍ୱାଗତ କରୁଛି। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆମକୁ ଦେଖନ୍ତି, ପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି। ଆଜିର ସକାଳର ପ୍ରାର୍ଥନାରେ ଯେତେବେଳେ ଆମେ ବସିଥିବା, ସେତେବେଳେ ପ୍ରଭୁ ଆମମାନଙ୍କୁ ନିଶ୍ଚୟ ତାଙ୍କର ବାକ୍ୟରେ ଉତ୍ସାହିତ କରିଥିବେ। ମୋତେ ମଧ୍ୟ ଉତ୍ସାହିତ କଲେ। ଗୀତ ସଂହିତା 3ରେ ଏପରି ଲେଖା ଅଛି, ଦାଉଦ ପ୍ରାର୍ଥନା କଲେ ପ୍ରଭାତକାଳୀନ ପ୍ରାର୍ଥନା ବିଷୟ। ଯେତେବେଳେ ଆମେ ଦେଖୁଛୁ, ସେଠି ଲେଖା ଅଛି, ଗୀତ ସଂହିତା 3:1ରୁ 8 ମଧ୍ୟରେ ଏପରି ଲେଖା ଅଛି, ହେ ସଦାପ୍ରଭୁ, ମୋହର ବିପକ୍ଷମାନେ କିପରି ବଢ଼ିଅଛନ୍ତି, ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ। ଅନେକ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ। ମାତ୍ର ହେ ସଦାପ୍ରଭୁ, ତୁମେ ମୋ ଚତୁର୍ଦ୍ଦିଗରେ ଢାଲ ସ୍ୱରୂପ, ମୋହର ଗୌରବ ଓ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ। ମୁଁ ଆପଣା ରବରେ ସଦାପ୍ରଭୁଙ୍କୁ ଡାକେ, ପୁଣି ସେ ଆପଣା ପବିତ୍ର ପର୍ବତରୁ ମୋତେ ଉତ୍ତର ଦିଅନ୍ତି। ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମୋତେ ରକ୍ଷା କରନ୍ତି। ମୁଁ ଆପଣା ପ୍ରତିକୂଳରେ ପରିବେଷ୍ଟିତ ଅୟୁତ ଅୟୁତ ଲୋକଙ୍କୁ ଭୟ କରିବି ନାହିଁ। ହେ ସଦାପ୍ରଭୁ, ଉଠ, ହେ ମୋହର ପରମେଶ୍ୱର, ମୋତେ ପରିତ୍ରାଣ କର। କାରଣ ତୁମ୍ଭେ ମୋହର ଶତ୍ରୁ ସମସ୍ତଙ୍କ କଳହାଡ଼ରେ ଆଘାତ କରିଅଛ, ତୁମେ ଦୁଷ୍ଟମାନଙ୍କର ଦନ୍ତ ଭାଙ୍ଗି ପକାଇଅଛ। ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର, ତୁମ୍ଭ ଲୋକମାନଙ୍କ ଉପରେ ତୁମ୍ଭର ଆଶୀର୍ବାଦ ବର୍ତ୍ତୁ। ଗୀତ ସଂହିତା 3ରେ ଯେଉଁ ବିଷୟକୁ ଆମେ ଜାଣିବାକୁ ଯିବା, ତାହା ହେଉଛି ଏହା, ଯେଉଁ ବିଷୟରେ ଶତ୍ରୁ ଆଘାତ କରିଛି, ପର୍ଟିକୁଲାର ସେଇ ବିଷୟରେ ଆମର ପ୍ରାର୍ଥନା କରିବାର ଆବଶ୍ୟକ ଅଛି। ତାହେଲେ କେଉଁ ବିଷୟରେ ଶତ୍ରୁ ଆଘାତ କରିଛି, ଯାହାକି ଗୀତରେ ଦାଉଦ ଲେଖୁଛନ୍ତି? ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ଏ ସମୟରେ ମୁଁ ପ୍ରାର୍ଥନା କରୁଛି, ମୋତେ ଶୁଣୁଥିବା ଭାଇ ଭଉଣୀମାନଙ୍କୁ, ଯେଉଁମାନେ ତୁମକୁ ଜାଣିଛନ୍ତି, ଯେଉଁମାନେ ତୁମକୁ ଜାଣିନାହାନ୍ତି, ଆଉ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଉଛି। ପ୍ରଭୁ ଯୀଶୁଙ୍କ ନାମରେ ଆମମାନଙ୍କୁ ତୁମେ କଥା କୁହ। ପବିତ୍ର ଆତ୍ମା ପରମେଶ୍ୱର, ଆମେ ନିଜ ନିଜକୁ ତୁମ ହସ୍ତରେ ଦେଉଛୁ, ମୁଁ ନିଜକୁ ତୁମ ହସ୍ତରେ ଦେଉଛି। ତୁମେ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ବାକ୍ୟରେ ମଜବୁତ ହେବା ପାଇଁକା, ବାକ୍ୟରେ ବୁଝିବା ପାଇଁକା, ଆମମାନଙ୍କୁ ମନୋଯୋଗୀ ହେବା ପାଇଁକା ସାହାଯ୍ୟ କର। ପିତା, ତୁମର ଗୌରବ, ତୁମର ଇଚ୍ଛା ଆମ ଜୀବନରେ ହେଉ, ଯେପରି ଆମେ ପ୍ରଭୁ ଯୀଶୁଙ୍କ ନାମରେ ଆଗକୁ ବଢ଼ିପାରିବୁ ଜଗତରେ ଆଉ ଶେଷରେ ତୁମ ପାଖରେ। ଧନ୍ୟବାଦ ଦେଉଛୁ। ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କଲ, ଆମମାନଙ୍କୁ ଆଶୀର୍ବାଦ କଲ, ତୁମେ ଆମମାନଙ୍କୁ କଢ଼େଇ ଆଣୁଛ ଆଗକୁ ଆଗକୁ। ସେଥିପାଇଁ ଆମେ ପ୍ରଭୁ ଯୀଶୁଙ୍କ ନାମରେ ପିତା ତୁମକୁ ଧନ୍ୟବାଦ ଦେଉଛୁ। ଯାହା ମାଗିଲି ଦେଲ ବୋଲି ବିଶ୍ୱାସ କରି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ଏଠି ଏପରି ଲେଖାଯାଇଛି, ହେ ସଦାପ୍ରଭୁ ତିନିଥର କହିଲେ, 3ର 1ରେ, 3ର 3ରେ, 3ର 7ରେ। 3ର 1ରେ କହିଲେ ବିପକ୍ଷ ବିରୁଦ୍ଧରେ ଉଠିବା ବିଷୟରେ ଜଣେଇକି କହିଲେ। 3ର 3ରେ ସଦାପ୍ରଭୁଙ୍କର ଗୌରବ କରୁଛନ୍ତି, ପ୍ରଶଂସା କରୁଛନ୍ତି। 3ର 7ରେ ପରିତ୍ରାଣ କର ବୋଲି କହୁଛନ୍ତି। ସଦାପ୍ରଭୁ ତିନିଥର କହିଲେ। 3ର 4ରେ, 3ର 5ରେ, 3ର 8ରେ ଶତ୍ରୁମାନଙ୍କ ବିଷୟରେ 6 ଥର କହିଲେ। 3ର 1ରେ ଦୁଇଥର, 3ର 2ରେ ଥରେ, 3ର 6ରେ ଥରେ, 3ର 7ରେ ଥରେ, 3ର 7ରେ ଆଉ ଥରେ। ତାମାନେ 2 1 1 1 1 ଏମିତି 6 ଥର କହିଲେ। ବିପକ୍ଷମାନେ ବଢ଼ିଅଛନ୍ତି। କାହାର? ମୋହର ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ। କାହା ବିରୁଦ୍ଧରେ? ମୋ ବିରୁଦ୍ଧରେ। ଅନେକ ମୋ ପ୍ରାଣ ବିଷୟରେ କୁହନ୍ତି, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ। କାହା ବିଷୟରେ କହିଲେ? ମୋ ପ୍ରାଣ ବିଷୟରେ କହିଲେ। ମୁଁ ଆପଣା ପ୍ରତିକୂଳରେ ପରିବେଷ୍ଟିତ ଅୟୁତ ଅୟୁତ ଲୋକଙ୍କୁ ଭୟ କରିବି ନାହିଁ। ମୁଁ ଆପଣା ପ୍ରତିକୂଳରେ ପରିବେଷ୍ଟିତ, ନିଜ ବିଷୟରେ କହିଲେ।
ତୁମେ ମୋହର ଶତ୍ରୁ ସମସ୍ତଙ୍କ କଳହାଡ଼ରେ ଆଘାତ କରିଅଛ। କାହାର ଶତ୍ରୁ? ମୋହର ଶତ୍ରୁ ସମସ୍ତଙ୍କ କଳହାଡ଼ରେ। ତୁମେ ମୋହର ଶତ୍ରୁ ସମସ୍ତଙ୍କ କଳହାଡ଼ରେ ଆଘାତ କରିଅଛ। ତୁମେ ଦୁଷ୍ଟମାନଙ୍କର ଦନ୍ତ ଭାଙ୍ଗି ପକାଇଅଛ। କାହାର? ମୋହର ଶତ୍ରୁ, ଯେଉଁମାନେ ଦୁଷ୍ଟତା କରନ୍ତି ସେମାନଙ୍କର। ତାପରେ ପରମେଶ୍ୱର ଥରେ କହିଲେ, ହେ ପରମେଶ୍ୱର ଥରେ କହିଲେ, 3:2ରେ, 3:7ରେ। ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ। 3:2ରେ କହିଲେ, ହେ ମୋହର ପରମେଶ୍ୱର ମୋତେ ପରିତ୍ରାଣ କର। 3:7ରେ ପରିତ୍ରାଣ ତିନି ଥର ଲେଖାଯାଇଛି, 3:2ରେ, 3:7ରେ, 3:8ରେ। ତାହା ପାଇଁ ପରିତ୍ରାଣ ନାହିଁ 3:2ରେ କହିଲେ, ମୋତେ ପରିତ୍ରାଣ କର 3:7ରେ କହିଲେ। ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର। ତାହେଲେ 3:2ରେ ଯେଉଁଟା କହିଲେ ତାହା ପାଇଁ ପରିତ୍ରାଣ ନାହିଁ, ଏଇଟା କିଏ କହୁଛନ୍ତି? ଶତ୍ରୁ କହୁଛନ୍ତି। ଦାଉଦ ସେଇ ବିଷୟଟାକୁ ପରମେଶ୍ୱରଙ୍କୁ ଜଣାଉଛନ୍ତି ଯେ ସେମାନେ 3:2ରେ କହିଲେ, ଅନେକ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ। ତାହେଲେ 3:7ରେ ସେ କହୁଛନ୍ତି, ଉଠ ହେ ମୋର ପରମେଶ୍ୱର ମୋତେ ପରିତ୍ରାଣ କର। 3:8ରେ କହୁଛନ୍ତି ପରିତ୍ରାଣ ହେଉଛି ସଦାପ୍ରଭୁଙ୍କର ଅଧିକାର। ତାପରେ ଆମେ ଦେଖିବା ଶତ୍ରୁକୁ ଗୀତ ସଂହିତା 3ରେ କ'ଣ କରୁଥିବାର ଆମେ ଦେଖୁଛେ। 3:1ରେ ଲେଖା ଅଛି ବିପକ୍ଷ ମାନେ ବଢ଼ିଛନ୍ତି। 3:1ରେ ପୁଣି ଲେଖାଗଲା ବିରୁଦ୍ଧରେ ଉତ୍ଥିତ ଲୋକ। 3 ପୁଣି 2ରେ ଲେଖାଗଲା ଅନେକ ଠଉରେଇକି କଥା କୁହନ୍ତି, ଅନେକ ଅସାର କଥା ଠଉରେଇକି କୁହନ୍ତି। ପୁଣି 3:6ରେ ଲେଖାଗଲା ପ୍ରତିକୂଳରେ ପରିବେଷ୍ଟିତ ଅୟୁତ ଅୟୁତ ଲୋକକୁ ମୁଁ ଭୟ କରିବି ନାହିଁ। ତାପରେ ଆମେ ଦେଖିବା 3:3ରେ ମାତ୍ର, 3:5ରେ କାରଣ, 3:7ରେ କାରଣ ଲେଖାଯାଇଛି। ମାତ୍ର କାହିଁକି ଲେଖାଗଲା ନା 1 ଆଉ 2ରେ ଲେଖାଗଲା ବିପକ୍ଷ ମାନେ ବଢ଼ିଛନ୍ତି, ବିରୁଦ୍ଧରେ ଉତ୍ଥିତ ଲୋକ ଅଛନ୍ତି, ଅନେକ ମୋ ପ୍ରାଣ ବିଷୟରେ କହନ୍ତି, ମାତ୍ର ସଦାପ୍ରଭୁ ମୋହର ଚତୁର୍ଦିଗରେ ଢାଲ ସ୍ୱରୂପ। ଯଦି ବିପକ୍ଷ, ଯଦି ବିରୁଦ୍ଧରେ ଥିବା ଲୋକ ବା ଅନେକ ଲୋକ ଏହିପରି କାର୍ଯ୍ୟ କରନ୍ତି, ତାହେଲେ ସଦାପ୍ରଭୁ କାର୍ଯ୍ୟ କରନ୍ତି। ସେଥିପାଇଁ କହିଲେ ଯେ ମାତ୍ର ସଦାପ୍ରଭୁ ମୋହର ଚତୁର୍ଦିଗରେ ଢାଲ ସ୍ୱରୂପ, ମୋହର ଗୌରବ ଓ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ। 3:5ରେ କାରଣ ଲେଖାଗଲା। କାହିଁକି ଲେଖାଗଲା? ଏପରି ଲେଖା ଅଛି, ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମୋତେ ରକ୍ଷା କରନ୍ତି। କାରଣ ଏଥିପାଇଁ ଲେଖାଗଲା ଯେ ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, ମୁଁ ସୁରକ୍ଷିତ ରହିଲି, ମୋତେ ରକ୍ଷା ସଦାପ୍ରଭୁ କଲେ, କାରଣ ସଦାପ୍ରଭୁ ମୋତେ ରକ୍ଷା କରନ୍ତି, ସେଥିପାଇଁ ମୁଁ ନିଦ୍ରା ବି ଗଲି, ଜାଗ୍ରତ ବି ହେଲି। ପୁଣି 3:7ରେ କାରଣ କ'ଣ ପାଇଁ ଲେଖିଲେ? ସେମିତି ମନରେ ପ୍ରଶ୍ନ ଉଠେ କ'ଣ ପାଇଁକା? ହେ ସଦାପ୍ରଭୁ ଉଠ, ହେ ମୋହର ପରମେଶ୍ୱର ମୋତେ ପରିତ୍ରାଣ କର, କାରଣ ତୁମେ ମୋର ଶତ୍ରୁ ସମସ୍ତଙ୍କ କଳହାଡ଼ରେ ଆଘାତ କରିଅଛ, ତୁମେ ଦୁଷ୍ଟମାନଙ୍କର ଦନ୍ତ ଭାଙ୍ଗି ପକାଇଅଛ। ମୁଁ ଏଠି ଦେଖୁଛି ଯେ 3:8ରେ ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର, ସଦାପ୍ରଭୁ ହିଁ କେବଳ ପରିତ୍ରାଣ ଦେଇପାରନ୍ତି। ଯଦି 3:2ରେ ଲେଖା ହେଲା ଅନେକ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ। ସେ ନିଜ ବିଷୟରେ କହିଲେ, ଅନେକ କୁହନ୍ତି ମୋର ପରିତ୍ରାଣ ନାହିଁ, ପରମେଶ୍ୱର ମୋତେ ପରିତ୍ରାଣ ଦେଇପାରିବେ ନାହିଁ। 3:2ରେ ଲେଖାଗଲା ଅନେକ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କ ନିକଟରେ ତା ପାଇଁକା ପରିତ୍ରାଣ ନାହିଁ। ଯିଏ ଲେଖୁଛନ୍ତି ସିଏ କହୁଛନ୍ତି ଯେ ମୋ ବିଷୟରେ ସଦାପ୍ରଭୁଙ୍କ ପାଖରେ ପରିତ୍ରାଣ ନାହିଁ। ଅନେକ କୁହନ୍ତି ମୋ ପ୍ରାଣ ବିଷୟରେ, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ। ତାମାନେ ମୋ ପାଇଁ ପରିତ୍ରାଣ ନାହିଁ ବୋଲି ଅନେକ କହୁଛନ୍ତି। ସେଇ ବିଷୟକୁ ଦାଉଦ ପ୍ରାର୍ଥନା କଲେ ଯେ ଯେଉଁଟା ଅନ୍ୟମାନେ କହୁଛନ୍ତି ଏହାର ନାହିଁ, ସେଇ ବିଷୟଟା ହିଁ ସେ ପ୍ରାର୍ଥନା କଲେ। ପରିତ୍ରାଣ ନାହିଁ ମୋ ପାଇଁକା, ମୋ ପ୍ରାଣ ବିଷୟରେ ଯିଏ ଯିଏ ଲୋକମାନେ କୁହନ୍ତି ଯେ ପରମେଶ୍ୱରଙ୍କ ନିକଟରେ ମୋ ପାଇଁକା ପରିତ୍ରାଣ ନାହିଁ, ମୁଁ ସେଇଆ ହିଁ ପ୍ରାର୍ଥନା ରଖିବା ଜରୁରୀ ଯେ ସଦାପ୍ରଭୁ ହିଁ କେବଳ ପରିତ୍ରାଣ ଦେଇପାରିବେ, ତାଙ୍କର ଅଧିକାରରେ ଅଛି। ତାହେଲେ ମୋର ପ୍ରାର୍ଥନା ଏଇଆ, ସଦାପ୍ରଭୁ ମୋତେ ପରିତ୍ରାଣ କର। ସେଥିପାଇଁକା ସେ 3:7ରେ କହିଲେ, ହେ ସଦାପ୍ରଭୁ ଉଠ, ହେ ମୋହର ପରମେଶ୍ୱର ମୋତେ ପରିତ୍ରାଣ କର। ବିପକ୍ଷମାନେ, ବିରୁଦ୍ଧରେ ଉତ୍ଥିତ ଲୋକମାନେ, ଅନେକ ଅମାନୁଷିକ ଭାବରେ କଥା କହୁଥିବା ଲୋକମାନେ ଏଠି ଦେଖୁଛୁ। ଲେଖିଲେ ଯେ ସଦାପ୍ରଭୁଙ୍କୁ ଡାକିଲେ ସେ ଶୁଣିବେ, ଉତ୍ତର ଦେବେ। ଏଇ ବିଶ୍ୱାସ ତାଙ୍କର ଅଛି। 3:4ରେ ଲେଖିଲେ ମୋତେ ଉତ୍ତର ଦିଅନ୍ତି। 3:5 ଲେଖିଲେ ମୋତେ ରକ୍ଷା କରନ୍ତି। ସଦାପ୍ରଭୁ ନା କାର୍ଯ୍ୟ କରନ୍ତି। 3:7ରେ ଏମିତି ସଦାପ୍ରଭୁ କାର୍ଯ୍ୟ କଲେ। କାରଣ ତୁମେ ମୋହର ଶତ୍ରୁ ସମସ୍ତଙ୍କ କଳ ହାଡ଼ରେ ଆଘାତ କରିଅଛ, ତୁମେ ଦୁଷ୍ଟମାନଙ୍କର ଦନ୍ତ ଭାଙ୍ଗି ପକାଇଅଛ। ଉପର ବାକ୍ୟକୁ ଯଦି ଆମେ ଦେଖୁ, ସେଠି ଲେଖାଗଲା, ହେ ସଦାପ୍ରଭୁ ଉଠ, ହେ ମୋହର ପରମେଶ୍ୱର ମୋତେ ପରିତ୍ରାଣ କର। ମୋତେ ପରିତ୍ରାଣ କର ବୋଲି ପ୍ରାର୍ଥନା କଲେ। ଯିଏ ପରିତ୍ରାଣ ବିରୁଦ୍ଧରେ କଥା କହିଲେ, ସେହି ଲୋକମାନଙ୍କର ଯିଏ ଶତ୍ରୁ, ଯିଏ ବିପକ୍ଷରେ କଥା କହୁଛନ୍ତି, ଯିଏ ବିରୁଦ୍ଧରେ ଉଠିଛନ୍ତି, ଯିଏ ଅସାର କଥା କହିକି, ଠଉରେଇକି କଥା କହିକି ସଦାପ୍ରଭୁଙ୍କର ବିଶ୍ୱାସ କରୁଥିବା ଲୋକମାନଙ୍କୁ ଆଘାତ କରିକି ଯେଉଁମାନେ ଏହିପରି କରନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ଏଠି 7ରେ ଲେଖାଗଲା, ସେମାନଙ୍କର କଳ ହାଡ଼ରେ ଆଘାତ କରିଅଛ, ଦୁଷ୍ଟମାନଙ୍କର ଦନ୍ତ ଭାଙ୍ଗି ପକାଇଅଛ। ଯାହା ବିରୁଦ୍ଧରେ କହିଲେ ସିଏ ହେଉଛନ୍ତି ସଦାପ୍ରଭୁ। ଆଉ ତାଙ୍କ ସାମ୍ନାରେ କିଏ ଅଛି? ସଦାପ୍ରଭୁଙ୍କର ବିଶ୍ୱାସ କରୁଥିବା ଲୋକ। ଏଠି ଗୀତ ସଂହିତା 3ରେ ଦାଉଦଙ୍କୁ ଦେଖୁଛୁ। ଆଜି ଆମମାନେ ଯେବେ ଜାଣୁ ଆମ ବିପକ୍ଷରେ ଯଦି କିଏ ବଢ଼ିଛନ୍ତି, ଆମ ବିରୁଦ୍ଧରେ ଯଦି କିଏ ଉତ୍ଥିତ ହେଇଛନ୍ତି, ଆଉ ଅନେକ ଅନେକ ଲୋକ ଯଦି ଆମ ପ୍ରାଣ ବିଷୟରେ କିଛି ଅସାର କଥା କୁହନ୍ତି, ଠଉରେଇକି କଥା କୁହନ୍ତି ଯେ ଆମର କିଛି ହେଇପାରିବ ନାହିଁ, ଆମକୁ ଉଦ୍ଧାର କରିବାକୁ କେହି ନାହାନ୍ତି, ଆମକୁ ଆଗକୁ ନେବାକୁ କେହି ନାହାନ୍ତି, ଆମକୁ ପରିତ୍ରାଣ ଦେବାକୁ କେହି ନାହାନ୍ତି, ଏହିପରିକା କଥା ଯେଉଁମାନେ କହିବେ, ଶେଷରେ ସେମାନଙ୍କର ଅବସ୍ଥା ଏପରି ହେବ। 3:7ରେ ସେମାନଙ୍କର କଳ ହାଡ଼କୁ ଆଘାତ କରାଯିବ, ଦନ୍ତ ଭାଙ୍ଗି ପକାଇ ଦିଆଯିବ। କ'ଣ ପାଇଁ? କାରଣ ସେମାନେ ଖାଲି ଆମ ସହିତ କରୁନାହାନ୍ତି, ସେମାନେ ଏସବୁ କରି କରିକା ଆସୁଛନ୍ତି। ଅନ୍ୟମାନଙ୍କ ବିରୁଦ୍ଧରେ ଉଠିକି କଥା କହିବା, ଅନ୍ୟମାନଙ୍କର ବିପକ୍ଷରେ କଥା କହିବା, ଅନେକଙ୍କୁ ଏମିତି ଆଘାତ କରିବା, ସେମାନେ ଯେହେତୁ ପୂର୍ବରୁ କରି କରିକା ଆସୁଛନ୍ତି, ଏ ପର୍ଯ୍ୟନ୍ତ ସେମାନେ କରୁଛନ୍ତି, ସେମାନଙ୍କର ମନ ପରିବର୍ତ୍ତନ ହେଉନାହିଁ। ଯଦି ମନ ପରିବର୍ତ୍ତନ ନହେଲା, ତାହେଲେ ନିଶ୍ଚୟ ସେମାନେ ନିଜ ନିଜର ଘର ଲୋକମାନଙ୍କୁ, ନିଜର ବାପା ମାଆମାନଙ୍କୁ, ନିଜର ଛୁଆମାନଙ୍କୁ, ନିଜର ସ୍ତ୍ରୀକୁ, ନିଜର ସ୍ୱାମୀକୁ ଏହିପରିକା ଆଘାତ କରୁଥିବେ। ତାହେଲେ ଜଣେ ବୁଦ୍ଧିରେ ଯଦି କଥା କହିବେ, ତାହେଲେ ସେ ଜାଣିବେ ଯେ ମୁଁ କ'ଣ କରୁଛି। ଯାହା ଯିଏ କରିବେ ନା, ସେ ବିଷୟର ପ୍ରତିଫଳ ତାକୁ ଦିଆଯିବ। କିନ୍ତୁ ଯଦି ମନ ପରିବର୍ତ୍ତନ କରିବେ, ତାହେଲେ କ୍ଷମା ପାଇବେ। ବାକ୍ୟରେ ଏପରି ଲେଖା ଅଛି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ, ସେମାନେ ପରିତ୍ରାଣ ପାଇବେ। ଏପରି ଲେଖା ଅଛି, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। କେଉଁ ବିଷୟରେ? ଯଦି ବିପକ୍ଷ ହେଇକି ବଢ଼ିଛନ୍ତି, ଯଦି କ୍ଷମା ମାଗିବେ, ତାହେଲେ ବିପକ୍ଷ ହେଇକି ଆଉ ବଢ଼ିବେ ନାହିଁ, ମିତ୍ର ହେଇକି ବଢ଼ିବେ, ବନ୍ଧୁ ହେଇକି ବଢ଼ିବେ। ଯଦି ବିରୁଦ୍ଧରେ ଉତ୍ଥିତ ହେଇଛନ୍ତି, ତାହେଲେ ସେମାନେ ଯେବେ ପାଦ ଫେରେଇବେ, ମନ ପରିବର୍ତ୍ତନ କରିବେ, ତାହେଲେ ସାଙ୍ଗରେ ବଢ଼ିବେ। ଯଦି ଅନେକ ଅନେକ ଅସାର କଥା କୁହନ୍ତି, ତାହେଲେ ସେଠି ଅଧର୍ମ ବଢ଼େ। ତାହେଲେ ଯଦି ଅଧର୍ମ ବଢ଼ୁଛି, ତାହେଲେ ନିଜର ପରିବାରରେ ବି ତ ଅଧର୍ମ ବଢ଼ୁଥିବ, ନିଜର କାର୍ଯ୍ୟକ୍ଷେତ୍ରରେ ବି ତ ଅଧର୍ମ ବଢ଼ୁଥିବ, ନିଜର ବ୍ୟକ୍ତିଗତ ଜୀବନରେ ବି ତ ଅଧର୍ମ ବଢ଼ୁଥିବ। ସେଇଥିପାଇଁକା ସେମାନଙ୍କର ଯେପରି ମନ ପରିବର୍ତ୍ତନ ହେଇପାରିବ, ସେଇଥିପାଇଁକା ଦାଉଦ ପ୍ରାର୍ଥନା କଲେ। ହୁଏତ ସେମାନଙ୍କର କାର୍ଯ୍ୟ ବଢ଼ିଲା, ସେଥିପାଇଁକା ସଦାପ୍ରଭୁଙ୍କର କାର୍ଯ୍ୟ ଆମେ ଦେଖୁଛୁ ଯେ ଯେଉଁ ବିଷୟରେ ସେମାନେ ବଢ଼ିଲେ, ପର୍ଟିକୁଲାର ସେ ବିଷୟରେ ସେମାନଙ୍କୁ ରୋକାଯିବ। କାରଣ ସେମାନେ ବର୍ତ୍ତମାନ ତାହା କରୁନାହାନ୍ତି, ବହୁତ ଲୋକଙ୍କ ସହିତ ସେମାନେ ଏ ସମସ୍ତ ବିଷୟ କରିଛନ୍ତି, ଯେଉଁଥିପାଇଁକା ସେମାନଙ୍କର ଦୁଷ୍ଟତା ଏବେ ବନ୍ଦ କରାଯିବ। ସେମାନଙ୍କର ବିପକ୍ଷ ବିଷୟ ଯାହା ସେମାନେ ଅନ୍ୟମାନଙ୍କ ବିପକ୍ଷରେ ବଢ଼ିଛନ୍ତି, ଅନ୍ୟମାନଙ୍କ ବିରୁଦ୍ଧରେ ଉତ୍ଥିତ ହୋଇଛନ୍ତି, ମନ୍ଦ ମନ୍ଦ କଥା ମୁହଁରେ କହିଛନ୍ତି, ତାକୁ ଅଟକାଯିବ। ସେଇଥିପାଇଁକା ସଦାପ୍ରଭୁଙ୍କର କାର୍ଯ୍ୟ ଏଠି 3:7ରେ ଲେଖାଗଲା ଯେ ତୁମେ ମୋହର ଶତ୍ରୁ ସମସ୍ତଙ୍କ କଳହାଡ଼ରେ ଆଘାତ କରିଅଛ, ତୁମେ ଦୁଷ୍ଟମାନଙ୍କର ଦନ୍ତ ଭାଙ୍ଗି ପକାଇଅଛ। ଯଦି ପରିତ୍ରାଣ ବିରୁଦ୍ଧରେ କହିବେ, ତାହେଲେ ପରିତ୍ରାଣ ତ ସଦାପ୍ରଭୁଙ୍କର ଅଧିକାର। ସଦାପ୍ରଭୁଙ୍କ ବିରୁଦ୍ଧରେ କହିକି କିଏ କେବେ ଠିଆ ହେଇପାରିଲାଣି? ତାହେଲେ ସଦାପ୍ରଭୁ ହେଉଛନ୍ତି ନ୍ୟାୟବାନ ପରମେଶ୍ୱର। ସେ ଧର୍ମକୁ ପ୍ରେମ କରନ୍ତି। ସେ ଯେତେବେଳେ ଦେଖିବେ ଯେ ଜଣେ ବେଳକୁ ବେଳ ଦୁଷ୍ଟତାରେ ବଢ଼ୁଛି, ତାହେଲେ ତାକୁ ଅଟକାଯିବ। ସେଥିପାଇଁକା ଜଣେ ଯଦି ବାରମ୍ବାର ଅନ୍ୟକୁ ଦୁଃଖ ଦେଲେ, ବାପା ମାଆଙ୍କୁ ଦୁଃଖ ଦେଲେ, ଛୁଆମାନଙ୍କୁ ଦୁଃଖ ଦେଲେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଦୁଃଖ ଦେଲେ, ନିଜର ଅହଙ୍କାରରେ କଥା କହିଲେ, କୁଟିଳ ଅନ୍ତଃକରଣରେ ଚାଲିଲେ, ଯଦି କୁକର୍ମ କରିବାକୁ ବେଗଗାମୀ ହେଇକି ଚାଲିଲେ, ତାହେଲେ ସେମାନଙ୍କର ଶତ୍ରୁତା ବଢ଼ିବ। ସେ ଶତ୍ରୁତାକୁ ଅଟକାଇବା ପାଇଁକା ଯଦି ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କର ମନ ପରିବର୍ତ୍ତନ ହେଇଯାଉଛି, ତାହେଲେ ସେମାନେ ଆଶୀର୍ବାଦ ପାଉଛନ୍ତି। ଯଦି ମନ ପରିବର୍ତ୍ତନ ହେଉନାହିଁ, ଏମିତି ସେମାନେ ବଢ଼ୁଛନ୍ତି, ତାହେଲେ ସେମାନଙ୍କର କଳହାଡ଼କୁ ଆଘାତ କରାଯିବ, ସେମାନଙ୍କର ଦାନ୍ତ ଭାଙ୍ଗି ଦିଆଯିବ। ଯେଉଁ ବିଷୟରେ ସେମାନେ ବଢ଼ିଲେ, ସେଇ ବିଷୟକୁ ଅଟକାଯିବ। ପରିତ୍ରାଣ ବିରୁଦ୍ଧରେ କହିଲେ, ସେଥିପାଇଁକା ଦାଉଦ ପ୍ରାର୍ଥନା କଲେ, ମୋତେ ପରିତ୍ରାଣ କର। ଠିକ୍ ସେମିତି ଆମକୁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ। ଯେଉଁ ବିଷୟଟା ଆମକୁ ସମସ୍ୟା ହେଉଛି, ସେଇ ବିଷୟକୁ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ ଯେ ସଦାପ୍ରଭୁ, ଏହା ଆମ ଦ୍ୱାରା ହେବନି, ଆମେ ତୁମର ବାକ୍ୟାନୁସାରେ ତୁମଠାରେ ପ୍ରାର୍ଥନା କରୁଛୁ ଯେ ତୁମେ ଆମକୁ ପରିତ୍ରାଣ କର। ଯେଉଁ ବିଷୟରେ ଆମେ ଅଟକିଛୁ, ପର୍ଟିକୁଲାର ସେଇ ବିଷୟରେ ଆମମାନଙ୍କୁ ଦୁଇ ଗୁଣରେ ଆଗକୁ ବଢ଼ାଅ। Praise the Lord. ତାହେଲେ ବାକ୍ୟରେ ଲେଖା ଅଛି 3:4ରେ, ମୋତେ ଉତ୍ତର ଦିଅନ୍ତି, ମୋତେ ରକ୍ଷା କରନ୍ତି। କାହିଁକି ନା ମୋ ବିରୁଦ୍ଧରେ ଶତ୍ରୁ ଉଠିଛନ୍ତି, ମୋର ପ୍ରାଣ ବିଷୟରେ କହୁଛନ୍ତି, ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ। ତାହେଲେ ଯଦି ମୋ ବିରୁଦ୍ଧରେ ଉଠୁଛି, ତାହେଲେ ମୁଁ ଡାକିଲେ ସଦାପ୍ରଭୁ ଉତ୍ତର ଦେବେ। ଏ ବିଶ୍ୱାସ ଆମକୁ ରଖିବାକୁ ପଡ଼ିବ। ଆମେ ଯଦି ନିଦ୍ରା ଯାଉଛୁ, ଆମେ ଯଦି ଜାଗ୍ରତ ହେଉଛୁ, ସେଠି ସଦାପ୍ରଭୁ ହିଁ ଆମକୁ ରକ୍ଷା କରୁଛନ୍ତି। ସେଥିପାଇଁ ସେ କହିଲେ, ମୁଁ ଡାକିଲେ ସଦାପ୍ରଭୁ ମୋତେ ଉତ୍ତର ଦିଅନ୍ତି, ମୁଁ ଶୟନ କରି ନିଦ୍ରାଗତ ହେଲେ ସଦାପ୍ରଭୁ ମୋତେ ରକ୍ଷା କରନ୍ତି। ତାହେଲେ ଆମର ପ୍ରାର୍ଥନା ଆଜି ବିଶ୍ୱାସରେ ଏପରି ହେଉ। ଆମେ ଏହା ହିଁ ଶିଖିଲୁ, ଯେଉଁ ବିଷୟରେ ଆମେ ଦୁର୍ବଳ, ଯେଉଁ ବିଷୟରେ ଆମେ ଅନ୍ୟମାନଙ୍କଠୁ ଆଘାତ ପାଉଛୁ, ସେହି ବିଷୟରେ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। Praise the Lord, praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟରେ ଉତ୍ସାହିତ କଲେ। ଆଗାମୀ ସମୟରେ ମଧ୍ୟ ପ୍ରଭୁ ଇଚ୍ଛା କଲେ ଆମେ ଆଉଥରେ ଏଇ ଗୀତ 3ରୁ ଯେଉଁ ଯେଉଁ ବିଷୟ ପ୍ରଭୁ ଜଣେଇବେ, ତାହା ଆମେ ରଖିବା। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦେଉଛୁ।
ଯେଉଁମାନେ ବିରୁଦ୍ଧରେ, ଯେଉଁମାନେ ବିପକ୍ଷରେ ଅଛନ୍ତି, ତୁମେ ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ମନ ପରିବର୍ତ୍ତନ ହେବା ପାଇଁ ସାହାଯ୍ୟ କର। ସେମାନଙ୍କ ଜୀବନରେ ପ୍ରଭୁ ପାପକୁ ଆମେ ଅଟକାଉଛୁ। ଯେପରି ପ୍ରଭୁ ଯୀଶୁ କହିଲେ, ଯଦି ତୁମମାନଙ୍କ ମଧ୍ୟରୁ ପାପ କରୁଥିବା ଲୋକମାନେ ଅଛନ୍ତି, ତୁମେ ସେମାନଙ୍କୁ ବୁଝାଅ, ତୁମେ ସେମାନଙ୍କ ସହିତ କଥା ହୁଅ। ଯଦି ସେମାନେ ନ ମାନୁଛନ୍ତି, ତାହେଲେ ତୁମମାନଙ୍କ ଭିତରୁ ଦୁଇ ଜଣ ଏକ ମନ ହେଇ ଯାହା ମାଗିବେ, ସ୍ୱର୍ଗସ୍ଥ ପିତା ତାହା ଦେବେ। ଆମେ ପ୍ରାର୍ଥନା କରୁଛୁ ବାପା, ଯେଉଁମାନେ ଆମ ବିରୁଦ୍ଧରେ ବିପକ୍ଷରେ ଅଛନ୍ତି, ଯେଉଁମାନେ ଅନେକ ଆମ ପ୍ରାଣ ବିଷୟରେ ଅସାର କଥା କୁହନ୍ତି, ସେ ଦୁଷ୍ଟ ସେ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ସେମାନଙ୍କର ମନ ବଦଳୁ, ସେମାନେ ଦୁଷ୍ଟତାରୁ ଫେରନ୍ତୁ, ସେମାନେ ଅନ୍ୟର ଆଶୀର୍ବାଦର କାରଣ ହେବା ପାଇଁକା ମନ ପରିବର୍ତ୍ତନ କରନ୍ତୁ। ପ୍ରଭୁ, ସେମାନେ ତୁମକୁ ଜାଣନ୍ତୁ, ତୁମକୁ ବିଶ୍ୱାସ କରନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ, ସେମାନେ ମଧ୍ୟ ପରିତ୍ରାଣ ପାଆନ୍ତୁ। ଧନ୍ୟବାଦ ଦେଉଛୁ, ପ୍ରାର୍ଥନା ଶୁଣିଲ। ଯାହା ମାଗିନାହିଁ ଯାଚି ଦିଅ। ମୋର ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଯେଉଁ ଯେଉଁ ବିଷୟରେ ଆମମାନେ ଦୁର୍ବଳ, ଯେଉଁ ଯେଉଁ ବିଷୟରେ ଆମମାନଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ ଅଛି, ସେଇ ବିଷୟକୁ ଆମମାନଙ୍କୁ ଦେଖାଅ। ଆଜି ଆମର ବ୍ୟକ୍ତିଗତ ଜୀବନରେ ଯେଉଁ ବିଷୟଟା ଆମର ଅସୁବିଧା ହେଉଛି, ସେ ବିଷୟ ଯେପରି ଆମ ଜୀବନରେ ସଫଳ ହେଇପାରିବ, ସହାୟ ହୁଅ। ପ୍ରଭୁ, ମୁଁ ମଧ୍ୟ ମୋର ଆଉ ମୋର ପ୍ରତ୍ୟେକଟି ବିଷୟକୁ ତୁମ ହସ୍ତରେ ଦେଉଛି। ପ୍ରଭୁ, ଆଗକୁ କଢ଼ାଇବା ପାଇଁକା ଯେଉଁ ବିଷୟ ଆବଶ୍ୟକ, ସେ ବିଷୟ ତୁମେ ଆମମାନଙ୍କୁ ଯୋଗାଅ। ପ୍ରଭୁ, ଶୁଣୁଥିବା ଭାଇ ଭଉଣୀମାନଙ୍କ ମଧ୍ୟରେ ଯେଉଁମାନେ ତୁମକୁ ନୂଆ କି ଶୁଣୁଛନ୍ତି, ଯେଉଁମାନେ ତୁମକୁ ବିଲକୁଲ ଜାଣିନାହାନ୍ତି ଆଉ ଯେଉଁମାନେ ତୁମକୁ ଜାଣିଛନ୍ତି, ସେ ପ୍ରତ୍ୟେକଙ୍କର ଯଦି କିଛି ଆବଶ୍ୟକତା ଥିବ ପ୍ରଭୁ, ଯଦି ସେମାନଙ୍କର କିଛି ଦୁଃଖ ଥିବ, ତୁମେ ସେଇ ବିଷୟରେ ସେମାନଙ୍କୁ ଉଦ୍ଧାର କର। ତୁମେ ସେମାନଙ୍କ ପ୍ରାର୍ଥନା ଶୁଣ, ତୁମେ ଆମର ପ୍ରାର୍ଥନା ଶୁଣ, ତୁମେ ଉତ୍ତର ଦିଅ ଆଉ ତୁମେ ଆମମାନଙ୍କୁ ରକ୍ଷା କର। କାରଣ ତୁମ ବାକ୍ୟରେ ଲେଖାଯାଇଛି ଯେ ଡାକିଲେ ଆମେ ତୁମେ ଉତ୍ତର ଦେବ, ଆମେ କଥା କହିଲେ ତୁମେ ଶୁଣିବ ଆଉ ଆମକୁ ତୁମେ ରକ୍ଷା କରିବ। ଏଥିପାଇଁ ଆମେ ତୁମ ନାମର ଧନ୍ୟବାଦ କରୁଛୁ। ଯାହା ମାଗିନାହିଁ ଯାଚି ଦିଅ ଆଉ ଯାହା ମାଗିଲି ଦେଲ ବୋଲି ବିଶ୍ୱାସ କରି ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.